ଗୋଟେ ସଂଗଠିତ ଗ୍ୟାଙ୍ଗ କାମ କରୁଛି, ଯାହା ସନ୍ଦେହ କରାଯାଉଛି। ପୋଲିସ ଏବେ ଏ ଦିଗରେ ବର୍ତ୍ତମାନ ତାର ତଦନ୍ତକୁ ଆଗେଇଛି। ଗତକାଲି ଆମେ ଦେଖିଥିଲେ ଏଇ ରାଣୀହାଟ ଅଞ୍ଚଳର ମଙ୍ଗଳାବାଗ ଥାନା ଅଞ୍ଚଳରେ ଥିବା ରାଣୀହାଟ ଅଞ୍ଚଳର ସୁଶ୍ରୀ ସେନଙ୍କର ଠାରୁ ଯେଉଁପରି ଭାବରେ ତାଙ୍କ ଘରେ ପହଞ୍ଚି ତାଙ୍କ ଘରେ ପ୍ରେତାତ୍ମାକୁ ତଡ଼ିବା ବାହାନାରେ ବା ତଡ଼ିବା ପାଇଁ ସେ ଯେଉଁ କାରନାମା ରଚିଥିଲେ, ତାଙ୍କ ଘର ତଳେ ଥିବା ଗୋଟେ ଚଟାଣକୁ ସେ ବିରାଟ ବିରାଟ ବଡ଼ ଚଟାଣକୁ ସେ ଖୋଳିଥିଲେ, 4ରୁ 5 ଫୁଟ ଖୋଳିଥିଲେ, ସେଠୁ ଅନେକ ପ୍ରକାର ଜିନିଷ ବାହାର କରିଥିଲେ ଏବଂ ଦୁର୍ମୂଲ୍ୟ ଜିନିଷ ବୋଲି ତାକୁ କୁହାଯାଇଥିଲା। ତାହାକୁ ଶୋଧ କରିବା ପାଇଁ ସେ ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠୁ 62 ଲକ୍ଷ ଟଙ୍କା ଲୁଟିଥିଲେ ବା ଠକିଥିଲେ। ସେଭଳି ଘଟଣା ସାମ୍ନାକୁ ଆସିବା ପରେ ବା ପୋଲିସ ଏ ଦିଗରେ ସଫଳତା ପାଇବା ପରେ, ମୌଲାନାକୁ ଗିରଫ କରିବା ପରେ ଏବେ ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ସାମ୍ନାକୁ ଆସୁଛି। ଭାନୁମତି ପେଡ଼ି ଖୋଲିବା ପରେ ଗୋଟିଏ ପରେ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ଦ୍ୱିତୀୟ ଅଭିଯୋଗ ଆସିଛି, ଯାହା ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି, ଭଦ୍ରକ ଅଞ୍ଚଳର ଜଣେ ବ୍ୟକ୍ତି ଯିଏକି ତାଙ୍କର ଝିଅର ବାହାଘର କରିବା ପାଇଁ କେଶରପୁର ଅଞ୍ଚଳରେ ସ୍ଥିର କରିଥିଲେ। କେଶରପୁର ଅଞ୍ଚଳ ତାଙ୍କ ବାହାଘର ମଧ୍ୟ ଝିଅର ବାହାଘର ସ୍ଥିର ହୋଇଥିଲା, କିନ୍ତୁ ତାଙ୍କର ଭଦ୍ରକର ଘରେ କିଛି ବ୍ୟକ୍ତିଗତ ସମସ୍ୟା ଥିଲା, ଯାହାକୁ ନେଇକି ସେମାନେ ମାନସିକ ସ୍ତରରେ ବହୁତ ଚିନ୍ତିତ ଥିଲେ। ଏବଂ ଯେତେବେଳେ କେଶରପୁରରେ ତାଙ୍କର ଝିଅର ବାହାଘର ଲାଗିଲା, ସେଇଠି କିଛି ବ୍ୟକ୍ତି ତାଙ୍କୁ କହିଥିଲେ, ତୁମ ଘରର ସମସ୍ୟା ଦୂର କରିବା ପାଇଁ ଏଠି ଜଣେ ମୌଲାନା ଅଛନ୍ତି, ତାଙ୍କୁ ତୁମେ ଯୋଗାଯୋଗ କର ଏବଂ ତାଙ୍କୁ ତୁମ ସମସ୍ୟା କୁହ ଏବଂ ସେ ତୁମ ଘରକୁ ଯାଇକି ସେ ସମସ୍ୟାର ସମାଧାନ କରିବାରେ ତୁମକୁ ସାହାଯ୍ୟ କରିବେ। ସେହି ଅନୁଯାୟୀ ଏ ଭଦ୍ର ବ୍ୟକ୍ତି ଜଣକ ମୌଲାନାଙ୍କ ସହିତ ଯୋଗାଯୋଗରେ ଆସିଥିଲେ। ମୌଲାନା ଭଦ୍ରକ ଯାଇଥିଲେ। ଭଦ୍ରକ ଯାଇ ତାଙ୍କ ଘରେ ପହଞ୍ଚି କହିଥିଲେ, ତୁମ ଘର ପଛପଟେ ଥିବା ଲିମ୍ବ ଗଛ ତଳେ ଗୋଟେ ଗୁପ୍ତଧନ ଅଛି, ସେ ଗୁପ୍ତଧନକୁ ବାହାର କଲେ ଯାଇକି ତୁମ ଘରର ସମସ୍ୟା ଦୂର ହୋଇପାରିବ। ଏବଂ ତାଙ୍କର କଥାକୁ ମାନିକି ସେ ନିମ୍ବ ଗଛ ତଳ ଖୋଳା ଯାଇଥିଲା। ସେଠୁ ଗୋଟେ ଆମେ କହିପାରିବା କଂସାର ଗୋଟେ ବହୁତ ଓଜନ, ପାଖାପାଖି 10ରୁ 15 କିଲୋ ଇଟା ଭଳି ଦେଖାଯାଉଥିବା ଗୋଟେ ଧାତୁକୁ ଅଣାଗଲା। ଅଣାଯାଇ ତାକୁ କୁହାଗଲା ଯେ ଏଇଟା ସୁନା ଇଟା, ଏବାକୁ ଶୋଧ କରିବା ପାଇଁ 5 ଲକ୍ଷ ଟଙ୍କା ତୁମକୁ ଦେବା ପାଇଁ ପଡ଼ିବ। ଏବଂ ସେ ବ୍ୟକ୍ତି ଜଣକ 5 ଲକ୍ଷ ଟଙ୍କା ତାଙ୍କ ଘରେ ଆଣି କେଶପୁରରେ ସେ ମୌଲାନାକୁ ଦେଇଥିଲେ। ଜୁଲାଇ ମାସର ଏ ଘଟଣା ଏବଂ ଏ ଘଟଣାରେ ସେମାନେ ଦୀର୍ଘ ଦିନ ଅର୍ଥାତ୍ ଦୀର୍ଘ ମାସ 4ରୁ 5 ମାସ ବିତିଯିବା ପରେ ଏପର୍ଯ୍ୟନ୍ତ କୌଣସି ସୁଫଳ ପାଇଲେ ନାହିଁ। ଏ ଘଟଣା ସାମ୍ନାକୁ ଆସିବା ପରେ ସେ ଜାଣିବାକୁ ପାଇଲେ ଯେ ସେ ମହାଠକେଇର ସାମିଲ ଶିକାର ହେଇଛନ୍ତି ଏବଂ ଲିଖିତ ଭାବରେ ବର୍ତ୍ତମାନ ସେ ଏତଲା ଦେଇଛନ୍ତି। ପୋଲିସ ଏ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆମେ ଚେଷ୍ଟା କରିବା ମୁଁ ଆଇଆଇସି ସହିତ ଆପଣଙ୍କୁ ଯୋଡ଼ିବା ପାଇଁ, କାରଣ ଆଇଆଇସି ବର୍ତ୍ତମାନ ଥାନା ଅଧିକାରୀ ବର୍ତ୍ତମାନ ସେ ଦ୍ୱିତୀୟ ଏଫଆଇଆର୍ ପାଇଛନ୍ତି ଏବଂ ଆପଣ ଦ୍ୱିତୀୟ ଏଫଆଇଆର୍ ବଳରେ ବର୍ତ୍ତମାନ କାମ ବର୍ତ୍ତମାନ ବା ତଦନ୍ତ ବର୍ତ୍ତମାନ ପ୍ରୋସିଡ୍ ହେଉଛି। ସୁଧାଂଶୁ ଜେନାଙ୍କ ଯାହା ସୂଚନା ରହିଛି ଯେ ତାଙ୍କୁ ବର୍ତ୍ତମାନ ରିମାଣ୍ଡରେ ଅଣାଯିବ, ମୌଲାନାଙ୍କୁ ରିମାଣ୍ଡରେ ଅଣାଯିବ, ରିମାଣ୍ଡରେ ଆଣିକି ତାଙ୍କୁ ପଚରାଯିବ ଏବଂ ଏଥିରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବା କଥା ପୋଲିସ ସନ୍ଦେହ କରୁଛି। ମୁଁ ସିଧାସଳଖ ଟିକେ ଯୋଡ଼ିବା ପାଇଁ ଚେଷ୍ଟା କରିବି ସୁଧାଂଶୁ ସାର୍। ସାର୍, ସେକେଣ୍ଡ ଏଫଆଇଆର୍ ବର୍ତ୍ତମାନ ପହଞ୍ଚିଗଲା ଥାନାରେ। ସାର୍, ଇଏ ତ କୋଉଠି ନା କୋଉଠି ଜଣାପଡ଼ୁଛି ଯେ ଗୋଟେ ସିରିଏଲ କ୍ରାଇମ୍ ଏ ବ୍ୟକ୍ତି ଜଣ କରିଛନ୍ତି।
ହଁ, ନିଶ୍ଚିତ ସେ ଅଛି। ତା ଦେହରେ ଆହୁରି ଗୁଡ଼ାଏ ଲୋକ ଅଛନ୍ତି। ସେମାନେ ଧୀରେ ଧୀରେ ଡାୟାର କଲେ ଥାନାକୁ ଆସିକି ଏସବୁ ବିଷୟରେ ନେଇ ରିପୋର୍ଟ ଦେବା ପାଇଁ ଏବଂ ଆସୁଛନ୍ତି। କାଲି ମଧ୍ୟ ଆମର ଆଉ ଗୋଟେ କମ୍ପ୍ଲେଣ୍ଟ 5 ଲକ୍ଷର ମଧ୍ୟ ହସ୍ତଗତ ହେଇଛି, ଯେଉଁଟାକି ପଇସା ଦିଆ ନିଆ ସବୁ ସେଇ ମୌଲାନା ଘରେ ହିଁ ହେଇଛି।
ସାର୍, କେମିତି କ'ଣ ଏଇ ପ୍ରକ୍ରିୟା ଥିଲା, ଏ ଅଭିଯୋଗଟା କେମିତି କ'ଣ ସାର୍?
ଏ ଅଭିଯୋଗ ଏ ଲୋକର, ଭଦ୍ରକର ଲୋକ, ସେ ତା ଝିଅର ବାହାଘର କରିବା ପାଇଁ କେଶରପୁର ସ୍ଥିର ହୋଇଥିଲା। ତ କେଶରପୁର ତା ଝିଅ ଘର ଯେତେବେଳେ ଦେଖା ସାକ୍ଷାତ ହେଲା, ସେଇଠି ସେ କଣ୍ଟାକ୍ଟରେ ଆସିଥିଲା ସେ ମୌଲାନାର। ତାପରେ ତାର ଘର ନିମଗଛ ମୂଳେ ରହିଛି ଭୂତ ପ୍ରେତ ଏବଂ କିଛି ଖଜାନା ଅଛି ବୋଲି, ଟ୍ରେଜର ଅଛି ବୋଲି ତାଥିରୁ ବାହାର କରିବା ପାଇଁ ତା ସହିତ କଥା ହେଲା। ଆଉ ଦିନେ ସେ ପ୍ରୋସେସ୍ ଷ୍ଟାର୍ଟ ହେଲା। ତାପରେ 5 ଲାକ୍ସ ମଧ୍ୟ କ୍ୟାସ୍ ଦେଇଛି। ତାପରେ ତାର ଘର ତଳୁ ସେ ପିତ୍ତଳ ଇଏଟା ବାହାର କରିଛି। ବାହାର କରି ତାକୁ ତାର ଆଲମିରା ତାଲା ପକାଇ ନିଜେ ଚାବି ନେଇ ଆସିଲା। କହିଲା, ଏଇଟା କାହାକୁ କହିବନି, ଏଇଟା ଶୁଦ୍ଧି କରିବା ପାଇଁ ପଇସା ପତ୍ର ଦେଲେ ତାର ହେବ। ତାପରେ 5 ଲକ୍ଷ ଟଙ୍କା ଦେଇଛି।
ସାର୍, ଆକୁ ରିମାଣ୍ଡରେ ଅଣାଯିବା ପାଇଁ କେମିତି କ'ଣ ବ୍ୟବସ୍ଥା କରିବେ, କୋର୍ଟରେ କେବେ?
ହଁ, ଆମେ ଅପେକ୍ଷା କରୁଛୁ, ଆହୁରି ଆମ ପାଖକୁ ରିପୋର୍ଟ ଆସୁଛି। ରିପୋର୍ଟ ଆସିଗଲେ ଆମେ ସେଇଟାକୁ ତାକୁ ରିମାଣ୍ଡ
ଆହୁରି ବର୍ତ୍ତମାନ ଅଭିଯୋଗ ବର୍ତ୍ତମାନ ପାଇବା ପାଇଁ ଅଲରେଡି କଣ୍ଟାକ୍ଟରେ ଆସିଗଲେଣି ଅଭିଯୋଗ କରି ସାର୍?
ହଁ, ଆହୁରି ଅଭିଯୋଗ ମଧ୍ୟ ତା ବିରୁଦ୍ଧରେ ଅଛି, ଆମ ପାଖରେ ଆସିବ ଏବେ।
ସାର୍, ଇଏ ଗୋଟେ ଅର୍ଗାନାଇଜ କ୍ରାଇମ୍ ସାର୍, ଇଏ ଠକେଇ ସାର୍, ଇଏ ଜଣା ଏଇ ମୌଲାନା ସହିତ ଆହୁରି କିଛି ଲୋକ?
ନାଇଁ, ଆଉ ତା ସହିତ ଜଣେ ଦୁଇ ଜଣ ଅଛନ୍ତି ଯେଉଁମାନେ ତାକୁ ହେଲ୍ପ କରିଛନ୍ତି କାମରେ, କିନ୍ତୁ ଯାହା ପଇସା ମନିଟାରୀ ଟ୍ରାଞ୍ଜାକ୍ସନ୍ ସବୁ ତାର ହିଁ ହେଇଛି। ସେ ନିଜେ ହିଁ ସବୁ ତାର ଆକାଉଣ୍ଟରେ ନେଇଛି, କେଉଁଠି କ୍ୟାସ୍ ନେଇଛି।
କେତେଟା ଆକାଉଣ୍ଟ ପାଇଲେଣି ଆପଣ ସାର୍?
ଆମେ 11ଟା ଆକାଉଣ୍ଟ ପାଇଛୁ ତାର।
ଆଚ୍ଛା, କେତେ ଟଙ୍କା?
ସେଟା ଭେରିଫିକେସନ୍ ଅଛି, ଏବେ ଅଣ୍ଡର ଭେରିଫିକେସନ୍।
ଶୁଣୁଥିଲେ ଆଇଆଇସି ସୁଧାଂଶୁ ଭୂଷଣ ଜେନା, ଯେ କି କହିବା କଥା ଦ୍ୱିତୀୟ ଏଫଆଇଆର୍ ହେଇସାରିଛି ଏବଂ ତୃତୀୟ ଏଫଆଇଆର୍କୁ ମଧ୍ୟ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଭାନୁମତି ପେଡ଼ି ଖୋଲିବା ପରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏ ଅଭିଯୋଗ ସାଂଘାତିକ ସଙ୍ଗୀନ। ଏଇଥିପାଇଁ ଆମେ କହୁଛୁ ଯେ କାହାଠାରୁ 5 ଲକ୍ଷ, କାହାଠୁ 62 ଲକ୍ଷ, କାହାଠୁ 25 ଲକ୍ଷ, ବିଭିନ୍ନ ଆଳରେ ବିଭିନ୍ନ ମାନେ ଆମେ କହିପାରିବା କେଉଁଠି ଲୋଭ, କେଉଁଠି ଭୟ, ଲୋଭ ଏବଂ ଭୟକୁ ଦେଖେଇକିରି ଯେଉଁପରି ଭାବରେ ଏ ନକଲି ବାବା ଯେଉଁପରି ଭାବରେ ଠକେଇ କରିଛି, ଲୋକଙ୍କ ଇମୋସନ ସହିତ ଖେଳିଛି, ଲୋକଙ୍କୁ ଆର୍ଥିକ ସ୍ତରରେ ସେ ଧୋକା ଦେଇଛି, ତାହାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଅଭିଯୋଗର ଫର୍ଦ୍ଦ ବର୍ତ୍ତମାନ ଆମେ କହିପାରିବା ବର୍ତ୍ତମାନ ପ୍ରଲମ୍ବିତ ହେବ, କାରଣ ଦ୍ୱିତୀୟ ଏଫଆଇଆର୍ ପହଞ୍ଚିଲା ପରେ ବର୍ତ୍ତମାନ ଆହୁରି ଏକାଧିକ ବ୍ୟକ୍ତି, ଯାହା ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ବର୍ତ୍ତମାନ ସୁଧାଂଶୁ ଜେନା ଦେଉଛନ୍ତି ଯେ ଆହୁରି ଅଭିଯୋଗକାରୀ ଅଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଥାନାକୁ ଆସୁଛନ୍ତି। ସେ ସମସ୍ତ ଅଭିଯୋଗ ପାଇବା ପରେ ବର୍ତ୍ତମାନ ପୋଲିସ ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରିବ। ତେଣୁ ଗୋଟେ ବହୁତ ବଡ଼ କଥା ସାମ୍ନାକୁ ବର୍ତ୍ତମାନ ଆସୁଛି। ଇଏ ବାବା ଜଣକ କେବଳ ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ବ୍ୟକ୍ତିଙ୍କୁ ଏହିପରି ଭାବରେ ତାର ଜାଲରେ ଫସେଇକିରି ବିଭିନ୍ନ ପ୍ରକାର କଥା କହିକିରି ଗୁପ୍ତଧନର ଲୋଭ ଦେଖେଇକିରି ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଛି। ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦୀପେଶ ମହାପାତ୍ର ଥିଲେ କଟକ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।